ବିରୋଧୀ ଦଳ ନେତା ହେବା ପରେ ରାହୁଲ ଗାନ୍ଧୀ ପ୍ରଥମ ଥର ପାଇଁ ଲୋକସଭାରେ ଅଭିଭାଷଣ ରଖିଛନ୍ତି। ନିଜ ଅଭିଭାଷଣ ସମୟରେ ରାହୁଲ ଗାନ୍ଧୀ ଭଗବାନ ମହାଦେବଙ୍କ ଫଟୋ ଦେଖାଇ ମୋଦି ସରକାରକୁ ଟାର୍ଗେଟ କରିଛନ୍ତି, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଛି। ରାହୁଲଙ୍କ ମନ୍ତବ୍ୟକୁ ଗୃହରେ ବିରୋଧ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସମଗ୍ର ହିନ୍ଦୁ ସମାଜକୁ ହିଂସାତ୍ମକ କହିବା ଏକ ଗମ୍ଭୀର ପ୍ରସଙ୍ଗ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଜବାବ ଦେଇ ରାହୁଲ ଗାନ୍ଧୀ କହିଛନ୍ତି, ବିଜେପି ଏବଂ ପ୍ରଧାନମନ୍ତ୍ରୀ ମୋଦି ସମଗ୍ର ହିନ୍ଦୁ ସମାଜ ନୁହନ୍ତି। ବିନା ଆଲୋଚନାରେ ନୂଆ ଅପରାଧିକ ଆଇନ ପାସ୍ ହେବାକୁ ନେଇ ବିରୋଧୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଶାହ କହିଛନ୍ତି, ବିରୋଧୀ ଗଣମାଧ୍ୟମରେ ଯାହା କହୁଛନ୍ତି ତାହା ସତ ନୁହେଁ। ଏହି ଆଇନ ଉପରେ ଲୋକସଭାରେ 9.5 ଘଣ୍ଟା ଏବଂ ରାଜ୍ୟସଭାରେ 6.5 ଘଣ୍ଟା ଆଲୋଚନା ହୋଇଛି। ଆଜିଠୁ ଦେଶରେ ନୂଆ ଅପରାଧିକ ଆଇନ ଲାଗୁ ହୋଇଛି। ନୂଆ ଆଇନ ବ୍ୟବସ୍ଥା ଅନୁସାରେ ଶୁଣାଣି ଶେଷ ହେବାର 45 ଦିନ ଭିତରେ ରାୟ ପ୍ରକାଶ ପାଇବ। ଏଥିସହ ଦୁଷ୍କର୍ମ ପୀଡ଼ିତାଙ୍କ ବୟାନ ଅଭିଭାବକଙ୍କ ଉପସ୍ଥିତିରେ ମହିଳା ପୋଲିସ ନେବେ। ତେବେ ଏହି ଆଇନ ଉପରେ ଅଧିକ ଆଲୋଚନା ହେବାର ଅଛି ବୋଲି କହିଛନ୍ତି ଆପ୍ ସାଂସଦ ରାଘବ ଚଢ୍ଢା। ନୂଆ ଆଇନରେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ ରହିଛି। ଗତକାଲି ମଧ୍ୟରାତ୍ରିରୁ ଦେଶରେ ଏହି ତିନୋଟି ଆଇନ ଲାଗୁ କରାଯାଇଛି, ଯାହାକୁ ନେଇ ପ୍ରତିକ୍ରିୟା ରଖି ଅଧିକ ଆଲୋଚନା କରିବାର ଅଛି ବୋଲି କହିଛନ୍ତି କଂଗ୍ରେସ ସାଂସଦ ଶଶି ଥରୁର। ନୂଆ ଆଇନକୁ ନେଇ ଶିବସେନା ୟୁବିଟି ସାଂସଦ ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି, ଭାରତ ଏବେ ପୋଲିସ ଷ୍ଟେଟ୍ ହୋଇଯିବ। ଏହି ବିଲ୍ ସଂସଦରୁ 145 ସାଂସଦଙ୍କୁ ନିଲମ୍ବିତ କରାଯାଇ ପାସ୍ କରାଯାଇଛି ବୋଲି ସେ କହିଛନ୍ତି। ନୂଆ ଆଇନ ଅନୁଯାୟୀ ଅନ୍ଲାଇନ୍ରେ ଅବା ଫୋନ୍ ଯୋଗେ ଏଫଆଇଆର୍ ରୁଜୁ କରିହେବ। ପୂର୍ବରୁ କେବଳ ସମ୍ପୃକ୍ତ ଥାନା ଅଧୀନରେ ଘଟଣା ଘଟିଲେ ହିଁ ସେହି ଥାନା ଅଭିଯୋଗ ରଖୁଥିଲା। ହେଲେ ଏବେ ଘଟଣା ଯେକୌଣସି ଥାନା ଅଧୀନରେ ଘଟିଥିଲେ ମଧ୍ୟ ଅନ୍ୟ ଥାନାରେ ଅଭିଯୋଗ କରିହେବ। ନୂଆ ଆଇନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଆଇନଜୀବୀ। ଦେଶରେ ନୂଆ ଆଇନ ଲାଗୁ ହେବା ପରେ ଦିଲ୍ଲୀ ପୋଲିସ ପକ୍ଷରୁ ସଚେତନ କରାଯାଇଛି। ନୂଆ ଆଇନ ସମ୍ବନ୍ଧରେ ଲୋକଙ୍କୁ ଜଣାଇବା ଏବଂ ସଚେତନ କରିବା ପାଇଁ ଦିଲ୍ଲୀ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଛି ପୋଲିସ। ନୂଆ ଆଇନ ଉପରେ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀର ସ୍ୱତନ୍ତ୍ର ପୋଲିସ କମିଶନର। ନୂଆ ଆଇନରେ ସାଂଗଠନିକ ଅପରାଧ ଓ ଆତଙ୍କବାଦର ସଂଜ୍ଞା ପରିବର୍ତ୍ତନ କରି ରାଜଦ୍ରୋହ ଶବ୍ଦକୁ ହଟାଯାଇ ଦେଶଦ୍ରୋହକୁ ସାମିଲ କରାଯାଇଛି। ସମସ୍ତ ତଲାସି ଓ ଜବତ କ୍ଷେତ୍ରରେ ଭିଡିଓଗ୍ରାଫି ବାଧ୍ୟତାମୂଳକ କରାଯାଇଛି। ଗିରଫ ହେବା ପରେ ଜଣେ ବ୍ୟକ୍ତି ପରିବାର ଓ ସମ୍ପର୍କୀୟଙ୍କୁ ସ୍ଥିତି ସମ୍ପର୍କରେ ଜଣାଇ ପାରିବେ। ନୂଆ ଆଇନ ଲାଗୁ ହେବା ପରେ ଦିଲ୍ଲୀ ପ୍ରଥମ ଏଫଆଇଆର୍ ଦିଲ୍ଲୀରେ ରୁଜୁ ହୋଇଛି। ଦିଲ୍ଲୀର କମଲା ମାର୍କେଟରେ ଫୁଟଓଭର ବ୍ରିଜ୍ ଅବରୋଧ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଦିଲ୍ଲୀ ପୋଲିସ କମିଶନର ସଞ୍ଜୟ ଅରୋରା ସୂଚନା ଦେଇଛନ୍ତି। ଦିଲ୍ଲୀ ପୋଲିସ ନୂଆ ଆଇନ କାର୍ଯ୍ୟକାରୀ କରିବା ଦିଗରେ ଗୁରୁତ୍ୱ ଦେଉଥିବା କହିଛନ୍ତି କମିଶନର। ଆଜି ଲୋକସଭାରେ ନିଟ୍ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଆଲୋଚନା କରିବାକୁ ଗୃହରେ ଦାବି କରିଛନ୍ତି। ଆଜି ଗୋଟିଏ ଦିନ ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ବିରୋଧୀ ଦାବି କରିଛନ୍ତି। ରାହୁଲ ଗାନ୍ଧୀଙ୍କ ଦାବି ଉପରେ ପ୍ରତିକ୍ରିୟା ରଖି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ସଂସଦ କିଛି ନିୟମ ପରମ୍ପରା ଅନୁଯାୟୀ ପରିଚାଳିତ ହୁଏ। ଗୃହରେ କୌଣସି ବିଷୟରେ ଆଲୋଚନା ପୂର୍ବରୁ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଚର୍ଚ୍ଚା ହେବାର ଆବଶ୍ୟକତା ରହିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ତଥା ଅଭିନେତ୍ରୀ କଙ୍ଗନା ରଣାୱତ। ମହିଳା ନିର୍ଯାତନାକୁ ନେଇ କଙ୍ଗନା କହିଛନ୍ତି, ପଶ୍ଚିମବଙ୍ଗରେ ସିରିଆ ଆଇନ ଲାଗୁ ହୋଇଛି। ପଶ୍ଚିମବଙ୍ଗରେ ସିରିଆ ଆଇନ ଲାଗୁ କରିବାକୁ ସମ୍ବିଧାନ ଅନୁମତି ଦେଇଛି କି ବୋଲି ପ୍ରଶ୍ନ କରିଛନ୍ତି। କାର୍ଯ୍ୟଭାର ଗ୍ରହଣ କରିବା ପରେ ନୂଆ ଆର୍ମି ମୁଖ୍ୟ general Upendra Dwivedi national war memorial ଯାଇ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମନୋଜ ପାଣ୍ଡେଙ୍କ ପରେ ଉପେନ୍ଦ୍ର ଦ୍ୱିବେଦୀ ଦେଶର 30ତମ ଆର୍ମି ମୁଖ୍ୟ ହୋଇଛନ୍ତି। ନୂଆ ଆର୍ମି ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଆଜି ଦିଲ୍ଲୀ ଆସି ବିଭିନ୍ନ ଅଧିକାରୀଙ୍କ ସହ ଦେଖା ହୋଇ ଆଲୋଚନା କରିଛନ୍ତି। ପ୍ରଥମ ବାର୍ତ୍ତାରେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଶତ୍ରୁ ଦେଶକୁ ସତର୍କ କରାଇଛନ୍ତି। ଏବେ ବିଶ୍ୱ ନୂଆ ଚ୍ୟାଲେଞ୍ଜ ଦେଇ ଗତି କରୁଛି ବୋଲି କହିଛନ୍ତି ଆର୍ମି ମୁଖ୍ୟ। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଗଣମାଧ୍ୟମକୁ ସମ୍ବୋଧନ କରି କହିଛନ୍ତି, ଭାରତୀୟ ସେନା ବଳିଦାନ ଏବଂ ସହଯୋଗ ଦ୍ୱାରା ପରିଚାଳିତ। ବିକଶିତ ଭାରତ 2047 ଲକ୍ଷ୍ୟ ଦିଗରେ ତିନି ସେନା କାର୍ଯ୍ୟ କରିବେ ବୋଲି କହିଛନ୍ତି ସେନା ମୁଖ୍ୟ। ଅମରନାଥ ଯାତ୍ରାର ଆଜି ତୃତୀୟ ଦିନ। ଦେଶର ବିଭିନ୍ନ ପ୍ରାନ୍ତର ଲୋକେ ଏଥିରେ ସାମିଲ ହେଉଥିବା ଦେଖିବାକୁ ମିଳିଛି। ବିହାର ପାଟନାରୁ ଆଜି ଶତାଧିକ ଶ୍ରଦ୍ଧାଳୁ ଅମରନାଥ ଯାତ୍ରାରେ ବାହାରିଛନ୍ତି। ଜୁଲାଇ 19 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଅଗଷ୍ଟ 19 ତାରିଖରେ ଶେଷ ହେବ।
ଖୁସି ଖୁସିରେ ବୁଲିବାକୁ ଯାଇ ପୁରା ପରିବାର ଜୀବନ ଚାଲିଯାଇଛି। ପାଣି ସୁଅରେ ସବୁ ଭାସି ଯାଇଛନ୍ତି। ମହାରାଷ୍ଟ୍ର ଲୋନାଭଲାରେ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଲୋନାଭଲା ଝରଣା ନିକଟକୁ ବୁଲିବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ଏକ ପରିବାରର 5 ଜଣ ସଦସ୍ୟ ଭାସି ଯାଇଥିବା ବେଳେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ସେମାନଙ୍କ ମଧ୍ୟରେ ଜଣେ 36 ବର୍ଷୀୟ ମହିଳା ଓ 4 ଜଣ ପିଲା ରହିଛନ୍ତି। ପୋଲିସ ଓ ଉଦ୍ଧାରକାରୀ ଦଳର ସହଯୋଗରେ 3 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏବେ ବି 2 ଜଣ ନିଖୋଜ ରହିଛନ୍ତି। ଏଣିକି ମୋବାଇଲ ହଜିଗଲେ କିମ୍ବା ସିମ୍ ବଦଳାଇବାକୁ ଚାହୁଁଥିଲେ ନୂଆ ନିୟମ ମାନିବାକୁ ପଡ଼ିବ। ସିମ୍ ପୋର୍ଟିଂ ପାଇଁ ଆଜିଠାରୁ ସାରା ଦେଶରେ ଲାଗୁ ହୋଇଛି ନୂଆ ନିୟମ। ମୋବାଇଲ ନମ୍ବରକୁ ପୋର୍ଟ କରିବାକୁ ଚାହୁଁଥିଲେ 7 ଦିନର ଅପେକ୍ଷା କରିବାକୁ ପଡ଼ିବ। ଟି20 ବିଶ୍ୱକପ୍ ବିଜୟ ପରେ ଟିମ୍ ଇଣ୍ଡିଆକୁ ବଡ଼ ଉପହାର ଦେଇଛି ବିସିସିଆଇ। ଭାରତୀୟ ଦଳ ପାଇଁ 125 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହ। ବିଜୟ ପରେ ଭାରତୀୟ ଟିମ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ଘୂର୍ଣ୍ଣିଝଡ଼ ଭିତରେ ୱେଷ୍ଟଇଣ୍ଡିଜ୍ର ବାର୍ବାଡୋସ୍ରେ ଫସିଛି ଭାରତୀୟ ଟିମ୍। ହୋଟେଲରେ ସୁରକ୍ଷିତ ଭାବେ ରହିଛନ୍ତି ଭାରତୀୟ ଖେଳାଳି ଓ ସହାୟକ ଷ୍ଟାଫ୍। ତେବେ ଘୂର୍ଣ୍ଣିଝଡ଼ ଅତି ଭୟଙ୍କର ହୋଇପାରେ ବୋଲି ଆକଳନ କରାଯାଇଥିବାରୁ ଖେଳାଳିଙ୍କୁ ହୋଟେଲରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଖେଳାଳିଙ୍କୁ ଭାରତ ଫେରାଇ ଆଣିବା ପାଇଁ ବିସିସିଆଇ ସ୍ୱତନ୍ତ୍ର ବିମାନ ପଠାଇବ ବୋଲି କୁହାଯାଉଛି। ପାଗ ଠିକ୍ ହେବା ପରେ ସ୍ୱତନ୍ତ୍ର ବିମାନ ସିଧାସଳଖ ଦିଲ୍ଲୀ ପାଇଁ ଉଡ଼ାଣ ଭରିପାରେ। ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ବାର୍ବାଡୋସ୍ରୁ ବାହାରକୁ ବାହାରିବା ପାଇଁ ଆଜି ବିଳମ୍ବିତ ରାତି କିମ୍ବା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ। ଜୁଲାଇ 3 ତାରିଖ ସୁଦ୍ଧା ଭାରତୀୟ ଖେଳାଳି ସ୍ୱଦେଶ ଫେରିବାର ସମ୍ଭାବନା ରହିଛି। ୱେଷ୍ଟଇଣ୍ଡିଜ୍ର ବାର୍ବାଡୋସ୍ରେ ଏବେ ଘୂର୍ଣ୍ଣିଝଡ଼ ହରିକେନ୍ ବେରିଲ୍ ବିପଦ ରହିଛି। ଦକ୍ଷିଣ ପୂର୍ବ କ୍ୟାରିବିଆନ୍ ଆଡ଼କୁ ଆସୁଥିବା ବେରିଲ୍ ଏବେ ଶକ୍ତିଶାଳୀ କ୍ୟାଟେଗୋରୀ 3 ବାତ୍ୟାରେ ପରିଣତ ହୋଇଛି। ଟି20 ବିଶ୍ୱକପ୍ ପରେ ଆଇସିସି ଟି20 ବିଶ୍ୱକପ୍ ଟିମ୍ ଘୋଷଣା କରିଛି। ଏଥିରେ 6 ଜଣ ଭାରତୀୟ ଖେଳାଳି ସ୍ଥାନ ପାଇଛନ୍ତି। ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରାଙ୍କୁ ଟିମ୍ରେ ସାମିଲ କରାଯାଇଛି। କିନ୍ତୁ ଟିମ୍ରୁ ବାଦ୍ ପଡ଼ିଛନ୍ତି ବିରାଟ କୋହଲି।